ଭୋଟର ବାଛିବେ ମେୟର। ସିଧାସଳଖ ପୌର ଏବଂ ମହାନଗର ନିଗମ ଅଧ୍ୟକ୍ଷ ନିର୍ବାଚନ ପାଇଁ ଚିଠା ପ୍ରସ୍ତାବ ଜାରି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ପ୍ରସ୍ତାବ, ମତାମତ ମାଗିଲା ବିଭାଗ। ବିରୋଧୀ କଲେ ସ୍ୱାଗତ। ପୂର୍ବରୁ ନିର୍ବାଚିତ କରୁଥିଲେ କାଉନସିଲର, କର୍ପୋରେଟର। ସେବା ପାଇଁ ସମ୍ମାନ, ରାଷ୍ଟ୍ରପତି ପୋଲିସ ପଦକ ଘୋଷଣା। ଚଳିତ ବର୍ଷ ରାଜ୍ୟର ସର୍ବାଧିକ ପୋଲିସ କର୍ମଚାରୀଙ୍କୁ ମିଳିବ ସମ୍ମାନ। ଓଡ଼ିଶାର 80 ଜଣଙ୍କୁ ମେଡାଲ। ସେପଟେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି। କାଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉତ୍ସବ। ପୁରା ଅଞ୍ଚଳକୁ ସିଲ୍ କଲା ପୋଲିସ। ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା ଶବଦାହ କଟକଣା। 16 ତାରିଖରୁ ବାହାର ଜିଲ୍ଲାର ଶବ ସତ୍କାର ପାଇଁ ଅନୁମତି। ଜିଲ୍ଲାପାଳଙ୍କ ସୂଚନା, ଶବଦାହରେ ସାମିଲ ହୋଇପାରିବେ ସର୍ବାଧିକ 10 ଜଣ। ସମସ୍ତଙ୍କ ପାଇଁ କୋଭିଡ ରିପୋର୍ଟ କିମ୍ବା ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଧାନ ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ପରିବର୍ତ୍ତିତ ଜଳବାୟୁରେ ନଷ୍ଟ ହେବନି ଗଛ। ପୋକ ଲାଗୁଥିବା ଅଞ୍ଚଳରେ ବି ହେବ ଭଲ ଫସଲ। କଟକ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ 9 ପ୍ରକାରର ନୂଆ କିସମ ଉଦ୍ଭାବନ କଲେ ବୈଜ୍ଞାନିକ। ସିଡ୍ କର୍ପୋରେସନ ଜରିଆରେ ଚାଷୀଙ୍କୁ ଯୋଗାଇ ଦିଆଯିବ ବିହନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ତନାଘନା। ପୁଣି ଜେରାର ସମ୍ମୁଖୀନ ହେବେ ଡିଏଫ୍ଓ ସଂଗ୍ରାମ ବେହେରା, ବିଦ୍ୟା ଭାରତୀ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା, ରୋଷେୟା ବି ହେବେ ତଦନ୍ତ ପରିସରଭୁକ୍ତ। ନିଷ୍ପତ୍ତିକୁ ସୌମ୍ୟଙ୍କ ପରିବାର ପକ୍ଷରୁ ସ୍ୱାଗତ। ପାର୍ବଣ କଟକଣାକୁ କଟକ ଶାନ୍ତି କମିଟିର ଆପତ୍ତି। ମୂର୍ତ୍ତି ଉଚ୍ଚତା ଏବଂ ବିସର୍ଜନ କଟକଣାକୁ କୋହଳ କରିବା ପାଇଁ ପ୍ରସ୍ତାବ ଦେଲା ପୂଜା କମିଟି। ମୂର୍ତ୍ତି ଉଚ୍ଚତା 4 ଫୁଟ ରଖିବା ନିୟମକୁ ନାପସନ୍ଦ। କମିଟି ବୈଠକରେ ବିରୋଧ ପରେ ପୁନର୍ବିଚାର ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ କହିଲେ ନେତା। ଅନିଶ୍ଚିତତା ଭିତରେ ଭୁବନେଶ୍ୱର ଭିକାରୀ ମୁକ୍ତ ଅଭିଯାନ। ଥଇଥାନ କେନ୍ଦ୍ରରୁ ଫେରି ପୁଣି ଭିକ୍ଷାବୃତ୍ତି ଆପଣାଉଛନ୍ତି ଅନ୍ତେବାସୀ। ଏନ୍ଜିଓର ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ବୁଦ୍ଧିଜୀବୀ। ମାନସିକ ସ୍ତରରେ ପରିବର୍ତ୍ତନ ପାଇଁ ପରାମର୍ଶ। ହାତ ଖର୍ଚ୍ଚ ମିଳୁନଥିବାରୁ ଅନ୍ତେବାସୀ ବାହାରକୁ ଯାଉଥିବା ସୂଚନା। ଏବଂ କାଳିଆ ସେବାରେ ସମର୍ପିତା ମହିଳା ପୁଷ୍ପପ୍ରିୟ ଠାକୁରଙ୍କୁ ପ୍ରତିଦିନ ଗଭା ତିଆରି କରି ଯୋଗାଇ ଆସୁଛନ୍ତି ପ୍ରଣତି ପ୍ରଧାନ। ଶ୍ରୀଜଗନ୍ନାଥଙ୍କୁ ପୁଅ ଭାବି ଯୋଗାଇ ଆସୁଛନ୍ତି ଶ୍ରୀଅଙ୍ଗ ଅଳଙ୍କାର। ବିଭିନ୍ନ ମହଲରୁ ପ୍ରଶଂସା। ସେପଟେ ଶ୍ରୀମନ୍ଦିରକୁ ଗଲା ରୂପାର ଚାଦର। ପ୍ରଥମ ପର୍ଯ୍ୟାୟରେ ଚାରିଦ୍ୱାରରେ ହେବ ଛାଉଣି।